ଆଜି 26 ଫେବୃୟାରୀ ବୁଧବାର। ଦେଶ ବିଦେଶର ପ୍ରମୁଖ 25ଟି ଖବର ବିଷୟରେ ଆସନ୍ତୁ ଜାଣିବା। ଖବର ନମ୍ବର 1, ଆଜି ପବିତ୍ର ଜାଗର, ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ଆଜି ପବିତ୍ର ମହାଶିବରାତ୍ରି ଜାଗର। ଏନେଇ ଚଳଚଞ୍ଚଳ ହୋଇ ଉଠୁଛି ଶୈବପୀଠ। ଏହି ପରିପ୍ରେକ୍ଷୀରେ ମହାଶିବରାତ୍ରିରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି କିପରି ସୁଚାରୁ ରୂପେ ସମ୍ପାଦନ ହେବ, ସେ ନେଇ ମଙ୍ଗଳବାର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ରାତି 10ଟାରେ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବ ବୋଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ଖବର ନମ୍ବର 2, ପଡ଼ିଆରେ ପଶିଲେ ଆତଙ୍କବାଦୀ। ପାକିସ୍ତାନ ଆଇସିସି ଚାମ୍ପିୟନ ଟ୍ରଫି 2025ର ଆୟୋଜକ, କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲ ଅନୁଯାୟୀ ଆୟୋଜିତ ହୋଇଛି। ସୁରକ୍ଷା କାରଣରୁ ଭାରତୀୟ ଦଳ ଦୁବାଇରେ ଏହି ମ୍ୟାଚ୍ ଖେଳୁଛି। 24 ଫେବୃଆରୀରେ ନ୍ୟୁଜିଲାଣ୍ଡ ଦଳ ବାଂଲାଦେଶକୁ 5 ୱିକେଟରେ ପରାସ୍ତ କରି ଚାମ୍ପିୟନ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିଥିଲା। ଏହି ମ୍ୟାଚ୍ରେ କିଛି ଏପରି ଘଟିଥିଲା, ଯାହାପରେ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାରେ ବାସ୍ତବତା ସମଗ୍ର ବିଶ୍ୱ ସମ୍ମୁଖରେ ପ୍ରକାଶ ପାଇଛି। ପାକିସ୍ତାନରେ ଖେଳାଯାଉଥିବା ଚାମ୍ପିୟନ ଟ୍ରଫି ସମୟରେ ବଡ଼ ସୁରକ୍ଷା ଉଲ୍ଲଂଘନ ଭାବରେ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ମ୍ୟାଚ୍ ସମୟରେ ଏକ ଇସଲାମବାଦୀ ରାଜନୈତିକ ଦଳ ଜଣେ ଅଭିଯୁକ୍ତ ସମର୍ଥକ ପଡ଼ିଆରେ ପ୍ରବେଶ କରିଥିଲେ। ନ୍ୟୁଜ୍ ଏଜେନ୍ସି ଏପି ଅନୁଯାୟୀ, ତେହେରିକ ଏ ଲବୈକ ଟିଏଲ୍ ନେତା ସାଦ ରିବଜଙ୍କ ଫଟୋ ସହିତ ଅନୁପ୍ରବେଶକାରୀ ନ୍ୟୁଜିଲାଣ୍ଡ କ୍ରିକେଟର ରଚିନ ରବୀନ୍ଦ୍ରଙ୍କ ନିକଟରେ ଠିଆ ହେବା ଏବଂ ତାଙ୍କୁ ଆଲିଙ୍ଗନ କରିବା ମଧ୍ୟ ସଫଳ ହୋଇଥିଲେ। ଖବର ନମ୍ବର 3, ମାଇନ୍ସ କାମ ବେଳେ ହଠାତ୍ ଧସିଲା ମାଟି ଅତଡ଼ା, ପୋତି ହୋଇଗଲେ ତିନି ଶ୍ରମିକ। ରାଉରକେଲା ଖଣି ଅଞ୍ଚଳରେ କାମ କରୁଥିଲେ ଶ୍ରମିକ। ହଠାତ୍ ଧସିଲା ମାଟି ଅତଡ଼ା, ଚିତ୍କାର କରିବାକୁ ବି ସମୟ ପାଇଲେନି। ମାଟି ତଳେ ପୋତି ହୋଇଗଲେ ତିନି ଶ୍ରମିକ। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଥାନା ବରସୁଆ ଦମାଳ ଖଣି ଅଞ୍ଚଳରେ ଅଘଟଣ। ମାଟି ଅତଡ଼ା ଧସି ତିନି ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଜଣେ ମହିଳା ଶ୍ରମିକ ଅଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ରାଉରକେଲା ସରକାରୀ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତିନି ଗୁରୁତର ହେଲେ ନାତାନି ହର, ଅଗସ୍ତି, ଫୁଲମଣି ଟପ୍। କେମିତି ଓ କେଉଁ ପରିସ୍ଥିତିରେ ମାଟି ଅତଡ଼ା ଧସିଲା, ପୋଲିସ ସହ ସ୍ଥାନୀୟ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ମଧ୍ୟ ତଦନ୍ତ କରୁଛନ୍ତି। ଖବର ନମ୍ବର 4, ଦନ୍ତା ଆକ୍ରମଣରେ ଶ୍ରମିକ ଗୁରୁତର। ଦନ୍ତା ଆକ୍ରମଣରେ ଶ୍ରମିକ ଗୁରୁତର। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସୁର ବନଖଣ୍ଡ ବୁଗୁଡ଼ା ରେଞ୍ଜ ଅନ୍ତର୍ଗତ କିରାପଲ୍ଲୀ ଗ୍ରାମ ନିକଟରେ ସୋମବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଗୁରୁତର ଶ୍ରମିକ ଜଣକ ଆନ୍ଧ୍ରପ୍ରଦେଶ ସମାଲକଟ ଅଞ୍ଚଳର ମହମ୍ମଦ ଜାଫର ବୋଲି ଜଣାପଡ଼ିଛି। ଶ୍ରମିକ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଚିକିତ୍ସା ପାଇଁ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଖବର ନମ୍ବର 5, ରାସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବୟାନ ପରେ ତେଜିଲା ରାଜନୀତି, ଘେରିଲେ କଂଗ୍ରେସ ଓ ବିଜେଡି। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଆୟକର ଫାଇଲ୍ କରୁଥିବା ବ୍ୟକ୍ତିଙ୍କର ରାସନ କାର୍ଡ଼ କଟିବନି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଏନେଇ ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଲିଷ୍ଟ ସହ ଡୋର ଟୁ ଡୋର ବୁଲି ଭେରିଫିକେସନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ ପରେ ରାସନ କାର୍ଡ଼ କଟିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇନକମ୍ ଟ୍ୟାକ୍ସ ପାଇଁ ଯଦି କଟିଥାଏ, ତେବେ ଆଦୌ ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର କଟିଛି, ସେମାନେ ବିଭାଗକୁ ଜଣାଇବାକୁ ମନ୍ତ୍ରୀ କହିଛନ୍ତି। ତଦନ୍ତ କରି ସେମାନଙ୍କୁ ପୁନଃ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ଼ କଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ପ୍ରକୃତରେ ଗରିବ, ସେହିମାନଙ୍କର କାର୍ଡ଼ ରହୁ ବୋଲି ସରକାର ବ୍ୟବସ୍ଥା କରୁଥିବା ମନ୍ତ୍ରୀ କହିଛନ୍ତି। ଖବର ନମ୍ବର 6, ମନାଲିର ଶୀତକାଳୀନ ଦୁଃସାହସିକ ଶିବିରରେ ଯୋଗଦେବେ ଓଡ଼ିଶାର ଛାତ୍ରଛାତ୍ରୀ। ହିମାଚଳ ପ୍ରଦେଶ ମନାଲିଠାରେ ଆସନ୍ତା ଫେବୃଆରୀ 27 ତାରିଖରୁ ମାର୍ଚ୍ଚ 5 ତାରିଖ ଶୀତକାଳୀନ ଦୁଃସାହସିକ ଶିବିର ଆୟୋଜିତ ହେବାକୁ ଯାଉଛି। ଏହି ଶୀତକାଳୀନ ଦୁଃସାହସିକ ଶିବିରରେ ଓଡ଼ିଶାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ଆଜି ମନାଲି ଅଭିମୁଖେ ନିଜର ଯାତ୍ରା ଆରମ୍ଭ କରିବେ। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଉଚ୍ଚ କ୍ରୀଡ଼ା ଏବଂ ଯୁବ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସଫଳ ଯାତ୍ରା ନିମନ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଖବର ନମ୍ବର 7, ମା ହେଲେ ଦଶମ ଶ୍ରେଣୀ ଛାତ୍ରୀ। ମାଲକାନଗିରି ଚିତ୍ରକୁଣ୍ଡା ଅନୁସୂଚିତ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟ ପରିସରରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଏକ ଶିଶୁକୁ ଜନ୍ମ ଦେଇଥିବା ଜଣାପଡ଼ିଛି। ଦଶମ ଶ୍ରେଣୀର ଛାତ୍ରୀ ଜଣକ ସୋମବାର ସକାଳେ ପରୀକ୍ଷା ଦେଇ ସ୍କୁଲ ହଷ୍ଟେଲକୁ ଫେରୁଥିଲେ। ତେବେ ସନ୍ଧ୍ୟା ସମୟରେ ସ୍କୁଲ ହଷ୍ଟେଲରୁ ଝିଅଙ୍କ ବାପାଙ୍କ ପାଖକୁ ଫୋନ୍ ଯାଇଥିଲା, ଝିଅ ହଷ୍ଟେଲରେ ନାହିଁ।
ସ୍କୁଲରେ ଝିଅଙ୍କ ମା ବାପା ପହଞ୍ଚିବା ପରେ ହଷ୍ଟେଲରେ ଛାତ୍ରୀ ଜଣକ ଏକ ଶିଶୁ ଜନ୍ମ ଦେଇଥିବା ଜାଣିବାକୁ ପାଇଥିଲେ। ତେବେ ସ୍କୁଲ ଚାରିକାନ୍ଥ ଭିତରେ ଏତେ ବଡ଼ ଘଟଣା କିପରି ଘଟିଲା, ତାକୁ ନେଇ ଏବେ ବାପା ମା ଚିନ୍ତା ପ୍ରକଟ କରିବା ସହ ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଚିତ୍ରକୋଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ହସ୍ପିଟାଲକୁ ଆଣି ଅଧିକ ଚିକିତ୍ସା ଯୋଗାଇ ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 8, ଅଚାନକ ଉଛୁଳିଲା ପୁଞ୍ଜି ବଜାର। ସେନ୍ସେକ୍ସ ବଢ଼ିଲା 300, ଜୋମାଟୋ, ମହିନ୍ଦ୍ରାର ରିକଭରି ହୋଇଛି। ମଙ୍ଗଳବାର ଅଚାନକ ଉଛୁଳିଲା ପୁଞ୍ଜି ବଜାର। ଲମ୍ବା ସମୟ ପରେ ସେୟାର ମାର୍କେଟରେ ସବୁଜ ସଂକେତ ଦେଖିବାକୁ ମିଳିଛି। ଚଳିତ ସପ୍ତାହର ଦ୍ୱିତୀୟ କାରବାର ଦିନ ଆରମ୍ଭରୁ ଉପରମୁହାଁ ହୋଇଥିଲା ପୁଞ୍ଜି ବଜାର। 30 ସେୟାର ବିଶିଷ୍ଟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 300 ପଏଣ୍ଟ ବୃଦ୍ଧି ପାଇଥିଲା। ସେହିପରି ସକାଳୁ ସକାଳୁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ ଗ୍ରୀନ୍ ଜୋନ୍କୁ ଚାଲିଯାଇଥିଲା। ଫଳରେ କିଛି ଦିନ ହେଲା କ୍ଷତିରେ ଚାଲୁଥିବା ଷ୍ଟକ୍ ସାମାନ୍ୟ ରିକଭରି ଦେଖିବାକୁ ମିଳିଛି। ଏଥିରେ ଆଗରେ ରହିଛି M&M, Zomato ଏବଂ ଏୟାରଟେଲ୍ ଭଳି କମ୍ପାନୀ। ଖବର ନମ୍ବର 9, ଶିକ୍ଷକଙ୍କଠୁ ପ୍ରତିଶୋଧ ନେବାକୁ ବାଥରୁମରେ ଛାତ୍ର ଖଞ୍ଜିଥିଲେ ବୋମା। ଛତିଶଗଡ଼ରୁ ଆସିଛି ଏମିତି ଏକ ଘଟଣା, ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଶିକ୍ଷକଙ୍କଠୁ ପ୍ରତିଶୋଧ ନେବାକୁ ରକ୍ତପରାୟଣ ଛାତ୍ରଛାତ୍ରୀ। ବାଥରୁମରେ ବୋମା ଖଞ୍ଜି ଶିକ୍ଷକଙ୍କୁ ମାରିବାକୁ ଉଦ୍ୟମ କରୁଥିବା ଘଟଣା ସାମ୍ନାକୁ ଆସିଛି। ଘଟଣା ରାୟପୁରର ଏକ ଘରୋଇ ସ୍କୁଲର। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ତିନି ଜଣ ଛାତ୍ରୀ ଓ ଦୁଇ ଜଣ ଛାତ୍ର ଅନଲାଇନରୁ ବୋମା ବନାଇବାକୁ ସାମଗ୍ରୀ ମଗାଇ ହାତରେ ବୋମା ତିଆରି କରିଥିଲେ। ପରେ ସ୍କୁଲରେ ଏକ ବାଥରୁମରେ ଏପରି ଖଞ୍ଜିଥିଲେ, ଯେପରି ଫ୍ଲସ୍ ମାରିଲେ ଏହା ବିସ୍ଫୋରକ ହେବ। ଯୋଜନା ମୁତାବକ ବୋମା ଖଞ୍ଜିଥିଲେ ଛାତ୍ରଛାତ୍ରୀ ଓ କିନ୍ତୁ ଶିକ୍ଷକଙ୍କ ବଦଳରେ ଯେତେବେଳେ ଅନ୍ୟ ଜଣ ଛାତ୍ରୀ ସେଠାକୁ ଯାଇଥିଲେ, ଫ୍ଲସ୍ ଦାବିବା ପରେ ଏହା ବିସ୍ଫୋରଣ ହୋଇଥିଲା। ଛାତ୍ରୀ ଗୁରୁତର ଆହତ ହେବା ସହ ଅଳ୍ପକେ ବର୍ତ୍ତିଗଲେ। ଟାର୍ଗେଟରେ ଥିଲେ ଶିକ୍ଷକ। ଖବର ନମ୍ବର 10, କଳାଯାଦୁ ପାଇଁ ଜିତିଲା ଭାରତ, ପାକ୍ ଗଣମାଧ୍ୟମରେ ଅଜବ ଦାବି। ଚାମ୍ପିୟନ ଟ୍ରଫିର ହାଇ ଭୋଲ୍ଟେଜ୍ ଲିଗ୍ ମ୍ୟାଚ୍ରେ ଭାରତ ବିପକ୍ଷରେ ପାକିସ୍ତାନର ଲଜ୍ଜାଜନକ ପରାଜୟ ପରେ ଗଣମାଧ୍ୟମରେ ଅଜବ ଦାବି କରିଛନ୍ତି। ଏକ ପାକିସ୍ତାନୀ ଟିଭି ଡିବେଟ୍ରେ ଜଣେ ପ୍ୟାନେଲିଷ୍ଟ ଦାବି କରିଛନ୍ତି ଯେ ଭାରତ ବିଜୟ ହାସଲ କରିବା ପାଇଁ ପାକିସ୍ତାନୀ ଖେଳାଳିମାନଙ୍କ ଉପରେ କଳା ଯାଦୁ କରିଥିଲା। ଏଥିପାଇଁ ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମକୁ 22 ଜଣ ହିନ୍ଦୁ ପଣ୍ଡିତଙ୍କୁ ପଠାଇଥିଲା ଭାରତ। ସେଥିପାଇଁ ସେହିପରି ଅନ୍ୟ ଜଣ ଦାବି କରିଥିଲେ ଯେ ଭାରତ ପାକିସ୍ତାନରେ ଖେଳିବାକୁ ମନା କରିଥିଲା, କାରଣ ସେଠାରେ ପଣ୍ଡିତମାନଙ୍କ ପ୍ରତିଶୋଧ ନିଷେଧ ଅଟେ। ତେବେ ମ୍ୟାଚ୍ରେ ଗୋଟିଏ ଦିନ ପୂର୍ବରୁ ସାତ ଜଣ ପଣ୍ଡିତ ପୂଜା ଅର୍ଚ୍ଚନା କରିବାକୁ ଗ୍ରାଉଣ୍ଡ ଆସିଥିଲେ। ତେବେ ପାକିସ୍ତାନ ଏଭଳି ଅଭିଯୋଗ ଲଗାଇବା ନୂଆ ନୁହେଁ। ଏହା ପୂର୍ବରୁ ଆଇସିସି ବିଶ୍ୱକପ୍ 2023ରେ ମଧ୍ୟ ବିସିସିଆଇ କଳାଯାଦୁର ସାହାଯ୍ୟ ନେଇଥିବା କଥା ଜଣେ ପାକିସ୍ତାନୀ ସାମ୍ବାଦିକ ମଧ୍ୟ ଦାବି କରିଥିଲେ। ଖବର ନମ୍ବର 11, ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୁଣି ମାଡ଼ିଗଲା ମୋ ବସ୍, ଦୁଇ ଯୁବକ ଆହତ। ରାଜଧାନୀରେ ମୋ ବସ୍ ଆତଙ୍କ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋକୁ ଅପେକ୍ଷା କରିଥିଲା ବେଳେ ଦୁଇ ଜଣଙ୍କୁ ପିଟିଲା ମୋ ବସ୍। ଦୁର୍ଘଟଣାରେ ଯୁବକ ରଞ୍ଜିତ ବେହେରା ଏବଂ ହୃଦାନନ୍ଦ ମହାନ୍ତି ଆହତ ହୋଇଛନ୍ତି। ଯୁବକ ରଞ୍ଜିତ ବେହେରାଙ୍କ ଡାହାଣ ଗୋଡ଼ ଆହତ ହୋଇଥିଲା ବେଳେ ଅନ୍ୟ ଜଣ ହୃଦାନନ୍ଦ ମହାନ୍ତିଙ୍କ କାନ୍ଧ ଓ ଅଣ୍ଟାରେ ଆଘାତ ଲାଗିଛି। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଥାଉ କି ପୁରୀର ରଞ୍ଜିତ ବେହେରା ଟ୍ରେନରେ ଭୁବନେଶ୍ୱର ଆସୁଥିଲେ। ଷ୍ଟେସନରେ ପହଞ୍ଚିବା ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋକୁ ଅପେକ୍ଷା କରି ଠିଆ ହୋଇଥିଲେ। କିନ୍ତୁ ହଠାତ୍ 23 ରୁଟ୍ ନମ୍ବରର ମୋ ବସ୍ ଡ୍ରାଇଭର ମାଡ଼ି ଆସି ଯୁବକଙ୍କୁ ବାଡ଼େଇ ଦେଇଥିଲା, ଯାହାଫଳରେ ଯୁବକ ରଞ୍ଜିତ ବେହେରାଙ୍କ ଡାହାଣ ଗୋଡ଼ ଆଘାତ ହୋଇଛି। ହୃଦାନନ୍ଦ ମହାନ୍ତିଙ୍କ କାନ୍ଧ ଓ ଅଣ୍ଟାରେ ଆଘାତ ଲାଗିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି ମଧ୍ୟ। ଖବର ନମ୍ବର 12, ସଙ୍ଗମରେ ଜନସମୁଦ୍ର, ଜାଗର ସାଙ୍ଗକୁ ଶେଷ ଅମୃତ ସ୍ନାନ, 1 କୋଟି ଲୋକ ହେବେ ସାମିଲ। ବିଶ୍ୱର ସର୍ବବୃହତ ଧାର୍ମିକ ସଭା ଶେଷ ହେବାକୁ ଯାଉଥିବାରୁ, ତାହା ପୁଣି ମହାଶିବରାତ୍ରି ଭଳି ଅବସରରେ, ତେଣୁ ଆସନ୍ତାକାଲି ପାଇଁ ଏବେଠୁ ପ୍ରୟାଗରାଜରେ ଲାଗିଲାଣି ଭକ୍ତଙ୍କ ଭିଡ଼। ସଙ୍ଗମ ତ ସଙ୍ଗମ, ପ୍ରୟାଗରାଜରେ ଗଳିକନ୍ଦି ସବୁଠି ନିଶ୍ୱାସ ନେବାକୁ ବି ଜାଗା ନାହିଁ। ତ କୁହାଯାଉଛି ଆଜି ମହାକୁମ୍ଭ ମେଳାର ଶେଷ ଅମୃତ ସ୍ନାନ, ପ୍ରାୟ 1 କୋଟିରୁ ଅଧିକ ଲୋକ ଯୋଗ ଦେବେ। ଖବର ନମ୍ବର 13, ପାକିସ୍ତାନର ଶୋଚନୀୟ ପରାଜୟ ପରେ ବିସ୍ଫୋରକ ବୟାନ ଦେଲେ ଶୋଏବ ଅଖ୍ତର। ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳଠାରୁ ପାକିସ୍ତାନର ଶୋଚନୀୟ ପରାଜୟ ପରେ କିମ୍ବଦନ୍ତୀ ପେସର ଶୋଏବ ଅଖ୍ତର ଟିମ୍ ମ୍ୟାନେଜମେଣ୍ଟକୁ କଡ଼ା ସମାଲୋଚନା କରିଛନ୍ତି। ତାଙ୍କ ମତରେ ପାକିସ୍ତାନ ଦଳ ବିନା କୌଣସି ଯୋଜନାରେ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିଥିଲା। ଲଗାତାର ଦୁଇଟି ମ୍ୟାଚ୍ରେ ପରାଜୟ ବରଣ କରିଥିବା ପାକିସ୍ତାନ ଚାମ୍ପିୟନ ଟ୍ରଫିରୁ ବିଦାୟ ନେଇଛି। ଭାରତୀୟ ଦଳଠାରୁ ପାକିସ୍ତାନକୁ ମିଳିଥିବା ପରାଜୟରେ ମୁଁ ଆଦୌ ନିରାଶ ନୁହେଁ, କାରଣ କ'ଣ ଘଟିବ ମୋତେ ଜଣାଥିଲା। ପୁରା ବିଶ୍ୱ ଛଅ ବୋଲରଙ୍କ ସହ ଖେଳୁଥିଲା ବେଳେ ତୁମେ କେବଳ ପାଞ୍ଚ ବୋଲରଙ୍କ ସହ ଖେଳିପାରିବ ବୋଲି ନାହିଁ ବୋଲି ଏଭଳି କିଛି କହିଛନ୍ତି ଶୋଏବ ଅଖ୍ତର। ଖବର ନମ୍ବର 14, ମହାକୁମ୍ଭରେ ବୁଡ଼ ପକାଇଲେ ଅକ୍ଷୟ କୁମାର। ଆଜି ସରିବ ପ୍ରୟାଗରାଜ ମହାକୁମ୍ଭ ମେଳା। ଶିବରାତ୍ରିରେ ଶେଷ ସ୍ନାନ ପାଇଁ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ତ୍ତମାନ ସୁଦ୍ଧା ସଙ୍ଗମରେ 63 କୋଟି ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇ ସାରିଲେଣି।
କେବଳ ଆଜି 75 ଲକ୍ଷ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇଛନ୍ତି। ସାଇ ସ୍ନାନ ପାଇଁ ଦେଶ ଓ ବିଦେଶରୁ ପ୍ରୟାଗରାଜକୁ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି। ଅକ୍ଷୟ କୁମାରଙ୍କ ପୂର୍ବରୁ ତମନ୍ନା ଭାଟିଆ, ଅନୁପମ ଖେର, ବିକି କୌଶଲ ପୂର୍ବରୁ ସଙ୍ଗମରେ ବୁଡ଼ ପକାଇଛନ୍ତି। ବଲିଉଡ ଏବଂ ହଲିଉଡର ବହୁ କଳାକାର ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି। ତେବେ ଏହାରି ମଧ୍ୟରେ ବଲିଉଡ ସୁପରଷ୍ଟାର ଖିଲାଡ଼ି ବୟ ଅକ୍ଷୟ କୁମାର ମହାକୁମ୍ଭରେ ପହଞ୍ଚି ସଙ୍ଗମରେ ବୁଡ଼ ପକାଇଛନ୍ତି। ଖବର ନମ୍ବର 15, ଜିଓର ଜବରଦସ୍ତ ପ୍ଲାନ୍, ମିଳିବ 912.5 ଜିବି ସହ 365 ଦିନର ଭ୍ୟାଲିଡିଟିର ଲାଭ। ତେବେ ରିଲାଏନ୍ସ ଜିଓ ତାର ଗ୍ରାହକମାନଙ୍କ ପାଇଁ ଅନେକ ଯୋଜନା ପ୍ରଦାନ କରେ, ଯାହାଦ୍ୱାରା ଏହାର ଗ୍ରାହକମାନେ ଏହା ସହିତ ଯୋଡ଼ି ହୋଇ ରହିପାରିବେ ଏବଂ ଜିଓରୁ ଅନ୍ୟ କମ୍ପାନୀଗୁଡ଼ିକୁ ପୋର୍ଟ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇପାରିବ। ଏଠାରେ ଆମେ ଆପଣଙ୍କୁ ଜିଓର ଏପରି ଏକ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣମାନେ 912.5 ଜିବି ଡାଟା ଏବଂ ଅସୀମିତ ଭଏସ୍ କଲ୍ର ଲାଭ ପାଇବେ। ଜିଓର ଏହି ପ୍ଲାନ୍ ପ୍ୟାନ୍ କୋଡ଼୍ ସହିତ ଆସୁଛି। ଆପଣ ଏହି ପ୍ଲାନ୍ରେ ଗୋଟିଏ ବର୍ଷରେ 912.5 ଜିବି ଡାଟା ବ୍ୟବହାର କରିପାରିବେ। ଆପଣଙ୍କୁ ପ୍ରତିଦିନ 2.5 ଜିବି ଡାଟା ବ୍ୟବହାର କରିବାରେ ସୁଯୋଗ ମିଳିବ। ଯେକୌଣସି ଓଟିଟିରେ ଲାଇଭ୍ ଷ୍ଟ୍ରିମିଂ କିମ୍ବା ଗେମିଂ ପାଇଁ ଏହା ଯଥେଷ୍ଟ। ଜିଓର 3999 ଟଙ୍କାର ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମାଗଣାରେ ମିଳିବ। ଏହି ଯୋଜନା ଯାହା ଅସୀମିତ ଭଏସ୍ କଲିଂ ପ୍ରଦାନ କରେ। ତାପରେ ମଧ୍ୟ ଆପଣମାନେ ଜିଓ ସିନେମା ଏବଂ ଜିଓ ଟିଭିର ମାଗଣା ସବସ୍କ୍ରିପସନ୍ ମଧ୍ୟ ପାଇପାରିବେ। ଏହାର ଭ୍ୟାଲିଡିଟି ଏକ ବର୍ଷ ରହିବ। ଖବର ନମ୍ବର 16, ବ୍ୟାଗରୁ ନବଜାତ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ରୂପସା ନିକଟରୁ ଏକ ବ୍ୟାଗରୁ ନବଜାତ ଶିଶୁ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏଥିସହ ନବଜାତକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ଶିଶୁପୁତ୍ରଟି କାହାର ଏବଂ କିଏ ଏତେ ନିଷ୍ଠୁର ଭାବେ ତାକୁ ଛାଡ଼ି ଯାଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ରୂପସା ଥାନା ପୁଲିସ ଘଟଣା ଏବେ ତଦନ୍ତ ଚଲାଇଛି। ଖବର ନମ୍ବର 17, ମନ୍ଦିର ପୂଜକକୁ ନିଶା ଦେଇ ସୁନା ଚେନ୍, ନଗଦ ଟଙ୍କା ଲୁଟ୍। ରାଜଧାନୀ ଭୁବନେଶ୍ୱର ପୂଜାରୀଙ୍କୁ ନିଶା ଦେଇ ଲୁଟି ନେଲେ ସୁନା ଚେନ୍ ଓ ନଗଦ ଟଙ୍କା। ବଡ଼ଗଡ଼ ଥାନା ମେଘେଶ୍ୱର ମନ୍ଦିରର ପୂଜକକୁ ନିଶା ଦେଇ ଲୁଟେରା 5 ଭରି ସୁନା ଚେନ୍, ମୋବାଇଲ ଫୋନ୍ ଓ ନଗଦ ଟଙ୍କା ଲୁଟି ନେଇ। ପୂଜକ କ୍ଷୀରୋଦ କୁମାର କର ଲୁଟର ଶିକାର ହୋଇଥିଲା ବେଳେ ଏନେଇ ସେ ବରଗଡ଼ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 18, ଛେଳି ଚୋରି କରିବାକୁ ଆସି କୂଅରେ ପଡ଼ିଲା ଚୋର। କେନ୍ଦୁଝର ଜିଲ୍ଲାରେ ଚୋରି କରିବାକୁ ଆସି ହଟହଟା ହେଲା ଚୋର, ଆଉ କୂଅରେ ପଡ଼ି ରାତି ସାରା ଛଟପଟ ହେଲା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଝାଲିଆବଡ଼ା ଗାଁରେ। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ଗାଁକୁ ଛେଳି ଚୋରି କରିବାକୁ ଆସି, ହେଲେ ଛେଳି ଚୋରି କରିବେ କ'ଣ, ଏନେଇ ନିଜେ କୂଅରେ ପଡ଼ିଯାଇଛନ୍ତି। ପୁରା ରାତି କୂଅରେ ପଡ଼ି ଛଟପଟ ହୋଇଛି ଚୋର। ଆଜି ସକାଳୁ କିଛି ସ୍ଥାନୀୟ ଲୋକ ଏହା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଉଦ୍ଧାର କରିଥିଲେ। ତେବେ ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲାର ହାତବଦଳା ଦେଓଗାଁ ଅରୁଣ ମହାନ୍ତି ବୋଲି ଜଣାପଡ଼ିଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 19, କୁଳପତିଙ୍କୁ ସାଇବର ଠକେଇ, ଆଖି ପିଛୁଳାକେରେ ନେଇଗଲେ 14 ଲକ୍ଷ ଟଙ୍କା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ସାଇବର ଠକେଇର ଶିକାର ହେଲେ। ଭିସି ପ୍ରଫେସର ଗୀତାଞ୍ଜଳି ଦାସଙ୍କୁ ସାଇବର ଠକେଇ ଡିଜିଟାଲ ଆରେଷ୍ଟ ଜରିଆରେ 14 ଲକ୍ଷ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଇଡି ଅଫିସ ପରିଚୟ ଦେଇ ଡିଜିଟାଲ ଆରେଷ୍ଟ କରାଯାଇଥିବା କହିଛନ୍ତି କୁଳପତି। ଏନେଇ ସାଇବର ଥାନାରେ ଅଭିଯୋଗ ହୋଇଥିବା ଏସ୍ପିଙ୍କ ସୂଚନା। ଖବର ନମ୍ବର 20, ଗୋବିନ୍ଦାକୁ ନେଇ ଆସିଲା ବଡ଼ ଖବର। ସ୍ତ୍ରୀ ସୁନୀତାଙ୍କୁ ଦେବାକୁ ଯାଉଛନ୍ତି ଛାଡ଼ପତ୍ର। ବଲିଉଡ ସୁପରଷ୍ଟାର ଗୋବିନ୍ଦାଙ୍କ ଫ୍ୟାନ୍ସ ପାଇଁ ଆସିଛି ଦୁଃଖଦ ଖବର। କାରଣ ଗୋବିନ୍ଦା ବୈବାହିକ ଜୀବନରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ପତ୍ନୀ ସୁନୀତାଙ୍କ ଠାରୁ ଅଲଗା ହେବାକୁ ଯାଉଛନ୍ତି 90 ଦଶକରେ ବି ଟାଉନରେ ହଇଚଇ ସୃଷ୍ଟି କରିଥିବା ଗୋବିନ୍ଦା, ଯାହା ତାଙ୍କ ପ୍ରଶଂସକଙ୍କୁ ଗଭୀର ଆଘାତ ଦେବ ନିଶ୍ଚୟ। ଫ୍ଲାଟରେ ସୁନୀତା ଏକ ସ୍ୱତନ୍ତ୍ର ମନ୍ଦିର ତିଆରି କରି ରହିଥିଲା ବେଳେ ସେଠାରେ ସେ ପିଲାଙ୍କ ସହ ରହୁଛନ୍ତି। ଗୋବିନ୍ଦାକୁ ଗହଳି ପସନ୍ଦ ଥିବା ଯୋଗୁଁ ସେ ସବୁବେଳେ 10ରୁ 12 ଲୋକ ନିଜ ପାଖରେ ବସାଇ ଗପସପ କରନ୍ତି ବୋଲି ସୁନୀତା କହିଛନ୍ତି। ବର୍ତ୍ତମାନ ସମୟରେ ଗୋବିନ୍ଦା ଓ ସୁନୀତାଙ୍କ ବିବାହ ବିଚ୍ଛେଦ ହେବ ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ହେଲେ ସେମାନଙ୍କ ତରଫରୁ ଏନେଇ କୌଣସି ସୂଚନା ମିଳିନାହିଁ। ଖବର ନମ୍ବର 21, ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାରେ କିସ୍ତି ପାଇବାକୁ ଯାଉଛନ୍ତି କି? ତେବେ ଜାଣନ୍ତୁ ଆବେଦନ ପ୍ରକ୍ରିୟା। ତେବେ ଦର୍ଶକ ବନ୍ଧୁ, ଆସନ୍ତା 2025 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିଲା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିପାରେ, ଏନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିଲା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତେବେ ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆପଣମାନେ ପାଇବାକୁ ପୁଣି ଥରେ ଯାଉଛନ୍ତି।
ଖବର ନମ୍ବର 22, ମାର୍ଚ୍ଚ 8, 9ରେ ପୋଲିସ ଏସ୍ଆଇ ପରୀକ୍ଷା ନେଇ ସୂଚନା ଜାରି। ମୋଟ 933 ପଦବୀ ପାଇଁ ହେବ ପରୀକ୍ଷା। ଏସ୍ଆଇ ର୍ୟାଙ୍କର ଅନ୍ୟ ସବୁ ପଦବୀ ପାଇଁ ହେବ ପରୀକ୍ଷା। ବିଭିନ୍ନ ଜିଲ୍ଲା କେନ୍ଦ୍ରରେ ଓଏମ୍ଆର୍ ସିଟ୍ରେ ହେବ ପରୀକ୍ଷା। ଓଡ଼ିଶା ପୋଲିସ ୱେବସାଇଟ୍ରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ ପରାମର୍ଶ ମଧ୍ୟ ଦିଆଯାଇଛି। ପରୀକ୍ଷାରେ ପରିଚାଳନା କରିବ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ। ଖବର ନମ୍ବର 23, ଫେବୃଆରୀ 28ରେ ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଓଡ଼ିଶା ଆସିବେ ଜେପି ନଡ୍ଡା। ଫେବୃଆରୀ 28ରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗ ଦେବେ। ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ନେଇ ଏହି କାର୍ଯ୍ୟକ୍ରମର ଆୟୋଜିତ ହେବ। ଫେବୃଆରୀ 28 ଓ ଫେବୃଆରୀ 28ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ପୁରୀରେ ଏକ ହୋଟେଲରେ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହେବ। ଖବର ନମ୍ବର 24, ଭାରତ ମ୍ୟାଚ୍ ଜିତିବା ପରେ ନିଜର କଥା ବଦଳାଇଲେ ଆଇଆଇଟି ବାବା। ଭାରତ ମ୍ୟାଚ୍ ଜିତିବା ପରେ ଭବିଷ୍ୟବାଣୀ ଉପରେ ମୁହଁ ଖୋଲିଲେ ଆଇଆଇଟି ବାବା ଓରଫ ଅଭୟ ସିଂ। ଆଇସିସି ଚାମ୍ପିୟନ ଟ୍ରଫି 2025 ମ୍ୟାଚ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଏହା ପୂର୍ବରୁ ଏହି ଦୁଇ ଦଳ ମଧ୍ୟରୁ କିଏ ଜିତିବ ତାକୁ ନେଇ ଅନେକ ଚର୍ଚ୍ଚା ଭିତରେ ପ୍ରବଳ ମାତ୍ରାରେ ଭାଇରାଲ ହୋଇଥିଲା ଆଇଆଇଟିଆନ୍ ବାବାଙ୍କ ଭବିଷ୍ୟବାଣୀର ଏକ ଭିଡ଼ିଓ, ଯେଉଁଥିରେ ସେ କହିଥିଲେ, ମ୍ୟାଚ୍ ପୂର୍ବରୁ ସେ କହିଥିଲେ ଓ ଏଥିରେ ଭାରତ ଜିତିବ ନାହିଁ। ବିରାଟ କୋହଲି ବା ଅନ୍ୟ କ୍ରିକେଟର ଯେତେ ଚେଷ୍ଟା କଲେ ବି 23 ତାରିଖରେ ହେବାକୁ ଯାଉଥିବା ମ୍ୟାଚ୍ ଜିତିପାରିବ ନାହିଁ, ଯେଉଁଥିପାଇଁ ତାଙ୍କୁ ସମାଲୋଚନା କରାଯାଇଥିଲା। କିନ୍ତୁ ଏହାର ବିପରୀତ ମଧ୍ୟ ହୋଇଥିଲା। କିନ୍ତୁ ଏବେ ସେ ତାଙ୍କର କଥା ବଦଳାଉଛନ୍ତି। ଖବର ନମ୍ବର 25, ରାଜ୍ୟରେ ପୁଣି ବଢ଼ିବ ତାତି। 2ରୁ 3 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ରାଜ୍ୟରେ ପୁଣି ବଢ଼ିବ ତାତି। ଆସନ୍ତା 4 ଦିନ ଯାଏ ପାଗ ପୁରା ଶୁଖିଲା ରହିବ। ଏହାପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ ଦେଇଛି। ଆଗକୁ ବଢ଼ିବ ତାପମାତ୍ରା, ଅସମ୍ଭାଳ ହେବ ତାତି। 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶେଷ ହେଲା ଦେଶ ବିଦେଶର ପ୍ରମୁଖ 25ଟି ଖବର। ଏମିତିକା ଦୈନିକ ଖବର ଜାଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।